ଏ ଗରମରେ ରୋଷେଇ କରିକି ଝାଳ ନାଳ ଆଣ୍ଠି ହେଇଗଲେ ମମି। ଆମେ ରୋଷେଇ କରିକି ଖାଇପାରୁନଥିଲୁ। ବାବା ଯୋଉ ରୋଷେଇ କରୁଛନ୍ତି, ତମେ ତ ଜାଣିଥିବ। ତ ମୁଁ ପଚାରିନଥିଲି, ତ ଏବେ ପଚାରିଲା ବେଳକୁ ଅନଫର୍ଚୁନେଟଲି କ୍ୟାନସଲ୍ ହେଇଗଲା। ତ କାଲି ସେ ଖୋଲି ବିନ୍ଧା କ'ଣ ହେଲା ଏତେ ଜୋରେ? ପୁରା ସାଂଘାତିକ ଜୋରେ ବିନ୍ଧିଲାଣି। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି କେତେଟା? 9ଟା। ତ ବର୍ତ୍ତମାନ ଉଠିକି ଫ୍ରେଶ୍ ହେଇକି ଆପଣମାନଙ୍କ ପାଖକୁ ଆଇଲି ହେରି ଗପିବାକୁ। ତ ଚାଲନ୍ତୁ ଯିବା, କଥା ହେବା ସମସ୍ତଙ୍କ ସହିତ। ଚାଲ। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Mummy, good morning. ଆରେ ଚୁଟି ସକାଳଟାରୁ କଲର କ'ଣ ଚୁପ୍ ହେଇଗଲା କ୍ୟାମେରା ଅନ୍ କଲା ବେଳକୁ?
ଆଉ ତୋର ସକାଳୁ କିଛି କାମ ଧନ୍ଦା ନାହିଁ ବୋଲି ତୁ ଭିଡ଼ିଓ କରିବୁ ଏଠି ବସିକି।
ମୋର କାମ ଧନ୍ଦା ନାହିଁ, ତମର ଆଉ ତମର କ'ଣ କାମ ଧନ୍ଦା ଅଛି, ବଇଛ ଚୁପ୍ ହେଇକି କହୁନ?
ଦେଖିଦେଲା ଆଣ୍ଟିର ମମିର ବସି ପଡ଼ିନି ତ। ପାଣି ନାହିଁ ଆମ ଘରେ।
ପାଣି ନାହିଁ। Aunty, good morning.
Morning.
Aunty, କ'ଣ ଖବର ତମର?
ଭାରି ଜବର।
ଆଣ୍ଟି, କ'ଣ ଚୁଟି ଧଳା ପଡ଼ିଗଲାଣି, କଲର କରୁନ?
ନାଇଁ ରେ ପୁଅ।
ଆଣ୍ଟି ନାଲି କରୁଛୁ ଦେଖ।
ମେହେନ୍ଦି କରୁଛ? ଆଉ କଳା କରୁନ? ଫରେନ୍ ଷ୍ଟାଇଲ। ଯୋଉ ଆଜି ନାଁଟା ଲେଖିବାକୁ ଯିବି, ସନ୍ଧ୍ୟାବେଳକୁ ଯିବି। ଖରା ହେଉଛି, ଦିନରେ ଯିବିନି ଜମା। ଗଲେ ସନ୍ଧ୍ୟାବେଳେ ଯିବି।
ସେପଟକୁ ଯେତେବେଳେ ଯିବୁ ବସିକି, ସେଇପଟେ ଛତୁ ବିକା ହଉଛି, ଛତୁ କିଣିକି ଆଣିକି ଆସିବୁ।
ହଁ, ତମର ଆଗେ ଛତୁ ଚିନ୍ତା ନା?
ଖାଇନି ଛତୁ।
ଆଁ? କଣ କଣ?
ଛତୁ ପାଇଁ ଯିବୁ ସେପଟେ ଗଲେ।
ଆଉ ନା, ମୋ ପଇସାଟା ବା ଆଜି ଆସିବ।
ଆମକୁ ବା ମନା ହେଇଛି, କଲରା ଖାଇବୁନି, ଛତୁ ଖାଇବୁନି।
କାହିଁକି?
ଆରେ ଆମେ ଖାଇନୁ ସଞ୍ଜୁ କେବେଠୁ।
ସେ ମନା କରିଛନ୍ତି, ସେ ଯୋଉ ବାଲି ଏ ଯୋଉ ବରାଳ ବାଲୁଙ୍କେଶ୍ୱର ବାବା।
ଦିଅନ୍ତୁ ଦିଅନ୍ତୁ।
ଓହୋ।
ଛତୁ, ଆଇଁଷ, କଲରା।
ଚା ତା ଆସି ଆସନ୍ତୁ, ଚାଲ।
ଖାଇବନି? ଯା ଯା, ଲୁଗା ଦେଖିବା, ଲୁଗା ଦେଖିବା।
ଆଉ ଲୁଗା କାହିଁ ଯାଇଛି ରାଜାଙ୍କୁ ଦେଖିବା କଣ।
ସେ ଯିବନି ସେ
ବୋପାଲୋ, ଲୁଗା ଦେଖିବା ଚାଲ। ଏଇଠି କଣ କାକୁଡ଼ି ସକାଳଟାରୁ ବାହାର କରି ଥୁଆ ହେଇଛି?
କାକୁଡ଼ି ସାଲାଡ଼ କରାହବ।
ଆଜି ସାଲାଡ଼ ହବ। ଏଇଟା କଣ ସବୁ ଏକାଳେ ଆଣିଛ ଭାରି? ଆଜି କଣ ଧୁଆ ଧୁଇ ହେଇକି ହବ ନା ନା ଡେଲି ଦଉଛ ମ?
ନା, ଡେଲି ଧୁଆ ହବ ନା, ଡେଲି ଧୁଆ ହେଇକି ପାଣି ମଗା ହବ।
ପୂଜା ଚାଲିଛି ଆଉ ଫୁଲ ଏଇଠି ଆଉ।
ପାଣି ଆସିଲା।
ପାଣି ଆସିଲା ତ ପୂଜା ହେଲା। ଆଉ ଆଜି କଣ କଲେଜ ଅଛି ନା ନାଇଁ?
ହଁ, ଆଜି ଖାତା ଦେଖା, ଆଜି ଶେଷ ବୋଧେ ମୋର।
ଲାଷ୍ଟ ହେଁ?
ଆଜି +3 ଶେଷ।
+3?
+3, +2 ସରିଗଲା, +3।
ଓହୋ, +3ର କେତେ ଦିନ ପୁଣି ଚାଲିଥିଲା?
+3 8 ଦିନ।
ଓହୋ।
8 ଦିନ, ଆଜି ସରିବ।
ହଉ। ମୁଁ ଦିଦି ଆସିକି ପହଞ୍ଚିଗଲେ ଟ୍ୟୁସନରୁ। ପାଠ ପଢ଼ିକି ଓଲଟେଇ ଦେଇକି ଆଇଛନ୍ତି। ଓଲଟେଇ ଦେଇଛ ନା ପାଠ? ପାଠ ପଢ଼ିକି ଖାତା ଫାତା ଓଲଟେଇନ ତ? ଖାତା ଓଲଟେଇନ ତ? ବହି ଫହି ଓଲଟେଇ ଦେଇଛ ତ ନା ଖାତା ଫାତା ଓଲଟେଇ ଦେଇଛ?
ନାଇଁ, ଖାତା ଫାତା।
ନା ସାରଙ୍କ ମୁଣ୍ଡଟାକୁ ଓଲଟେଇ ଦେଇଛ?
ସାର୍ ମୁଣ୍ଡ ବି ଓଲଟେଇନି।
ସାର ମୁଣ୍ଡ ଓଲଟେଇନ ତ? ତାହେଲେ ଠିକ୍ କରିଛ। ମୁଁ ଭାବିଲି ପାଠ ଫାଠ ଅଧିକ ପଢ଼ିକି ସାରଙ୍କ ମୁଣ୍ଡ ଓଲଟେଇ ଦେଇଥିବୁ କାଳେ। ଆଉ ମୁଣ୍ଡ ଓଲଟେଇନୁ ତ?
ସାର୍ ମତେ ଓଲଟେଇ ଦେବେ ନା କେତେବେଳେ।
ସାର୍ ତତେ ଓଲଟେଇ ଦେବେ ନା? ଆଉ ରେଡ଼ି। ଆଉ ତୁ ଓଲଟା, ସାର୍ ଓଲଟାନ୍ତୁ, ଯିଏ ଓଲଟଉଛୁ ଓଲଟା। ମୁଁ ଏଇଠି ଗରମରେ ରୋଷେଇ କରିକି ଝାଳ ନାଳ ଆଣ୍ଠି ହେଇଗଲେ। ମମି ଦେଖ ଗାଇସ୍, ମମି ମୁହଁ ଦେଖ, ମାନେ ପୁରା ଝାଳ ନାଳ ହେଇକି ଆଣ୍ଠି। ଆଜ୍ଞା, ଆଖିରେ ଆଜି କଳା ମାରିଦେଇଛ।
ଏ ଥଣ୍ଡା ହେଇଯାଇଛି, ଗାଁକୁ ଯାଇଛି।
ଏ କଳା ମାଇଲେ କ'ଣ ଥଣ୍ଡା ହବନି?
ଥଣ୍ଡାଟାକୁ ନେଞ୍ଜରଟା ଦବ।
ଓହୋ।
ଶାଗ।
ଆଉ ତାହେଲେ ଏତେ କଥା ଅଛି। ମମି, ତମେ ନଥିଲ ଜାଣିଛ, ଆମେ କେତେ ହଇରାଣ ହେଇଛୁ। ଆଁ?
ତମେ ହଇରାଣ ହଉଛ ବସିକି କଣ ମୋରି ପାଇଁ?
ଆଉ ଆମେ ରୋଷେଇ କରିକି ଖାଇପାରୁନଥିଲୁ। ବାବା ଯୋଉ ରୋଷେଇ କରୁଛନ୍ତି, ତମେ ତ ଜାଣିଥିବ, ପୁରା ଜାପାନିଜ ଷ୍ଟାଇଲ ରୋଷେଇ। ସେଇ ରୋଷେଇ ଖାଇକି ଆମେ ହାଲିଆ ହେଇଗଲୁ।
ମୁଁ ଗାଁରୁ ଆଇଲା ପରେ ପବନ ହଉଛି, ମୁଁ ଗାଁରେ ଥିଲାବେଳେ ପବନ ହଉନଥିଲା।
ହଁ, ଦେଖ ଗାଇସ୍, ବାହାରେ ପବନ ହେଲା, ଏଇନା ହେଲା ନା ଆଉ କଣ ସକାଳୁ ତ ହଉନଥିଲା?
ସକାଳେ ଗରମ ହଉଥିଲା।
ଏଇନା ହେଲା ନା ଆଉ। ତ ଗାଇଜ୍, ଆଜି ହେଉଛି ମୋ ବାଇକ୍ରେ ଲେଖା ହେବ 20K ହେଲେ ଲେଖିବି ବୋଲି ଭାବିଥିଲି। ତ 20K ହେଇଗଲାଣି, ଲେଖିବାକୁ ଯାଇନଥିଲି। ଆଜି ଭାବୁଛି ସନ୍ଧ୍ୟାବେଳକୁ ଯିବି, କାରଣ ଯେଉଁ ରେଟ୍ରେ ଖରା ହେଉଛି ଆପଣମାନେ ତ ଦେଖିପାରୁଥିବେ, ମାନେ ଖରାରେ ଆଉ ବାହାରକୁ ଯାଇ କିଏ ଯିବ? ତ ସେଥିପାଇଁ ସନ୍ଧ୍ୟା ହେଲେ ଯିବି ଲେଖିବାକୁ। ଆଉ ମମି, କେଉଁଠି ଲେଖିଲେ ହେବ କହିଲ? ହେଁ, କେଉଁଠି ଲେଖିବି? ହେଁ, ଗାଡ଼ିରେ?
ପଛରେ ତ ନମ୍ବର ପ୍ଲେଟ୍ ରହୁଛି।
ପଛରେ ନମ୍ବର ପ୍ଲେଟ୍ ଯଦି ଲେଖିବି, ସେ ଟାଙ୍କି ଉପରଟା ଫାଙ୍କା ଅଛି, ସେଠି ଲେଖିବି, ନହେଲେ ନାହିଁ ଏ ଯେଉଁ କ'ଣ ଆଗରେ ବା ମୋ ନାଁ ଲେଖିଛି।
ଆଗରେ ଲେଖିବାକୁ ପଡ଼ିବ। ହଁ, ତୁ ତ କରିଛୁ ଅଡ଼ୁଆ ଆଉ।
ଆଗରେ ବି ଲେଖି ହେବନି। ଦେଖିବା କ'ଣ ଗୋଟେ ଭାବିକି ତ ନହେଲେ ତାଙ୍କୁ ପଚାରିବି କେଉଁଠି ଲେଖିଲେ ଭଲ ଲାଗିବ।
ତୁ ନିଜେ ଆଗ ଗାଡ଼ିଟାକୁ ଦେଖ, କୋଉଠି ଲେଖିଲେ ସେଇଠି ଲେଖିବୁ।
ହଁ, ମୁଁ ଦେଖିବାକୁ ପଡ଼ିବ ଗାଡ଼ିରେ କେଉଁଠି ଲେଖିବି।
ଗାଇଜ୍, ମୁଁ ବର୍ତ୍ତମାନ ଉଠିଲି ଶୋଇକି। ତ ଶୋଇକି ଉଠିଲା ପରେ ଫ୍ରେଶ୍ ହେଇକି ବାହାରି ପଡ଼ିଲି। କୁଆଡ଼େ ନା ଟିକେ ଯିବେ ଯାଇଥାନ୍ତି, ଆକ୍ଚୁଆଲି ଯେଉଁ ଗାଡ଼ିରେ ଲେଖିବାକୁ ଯାଇଥାନ୍ତି, କିନ୍ତୁ କ'ଣ ହେଲା, ଅନଫର୍ଚୁନେଟଲି କ୍ୟାନସେଲ୍ ହେଇଗଲା। କାରଣ ଫୋନ୍ କରିକି ପଚାରିଲା ବେଳକୁ, ଯେଉଁ ଚିହ୍ନା ଦୋକାନରେ ମୁଁ ଷ୍ଟିକରିଂ କରେ, ତ ଫୋନ୍ କରିକି ପଚାରିଲା ବେଳକୁ ଆକ୍ଚୁଆଲି କ'ଣ ହେଇଛି ନା ସେ ଦୋକାନ ଖୋଲିନାହାନ୍ତି, ତାଙ୍କର କ'ଣ କାମ ଅଛି, ତ ସେଥିପାଇଁ ମେଡ଼ିକାଲ କେସ୍ରେ ସେ ଯାଇଛନ୍ତି। ତ ମୁଁ ପଚାରିନଥିଲି। ତ ଏବେ ପଚାରିଲା ବେଳକୁ ଅନଫର୍ଚୁନେଟଲି କ୍ୟାନସେଲ୍ ହେଇଗଲା। ତ କାଲି ସେ ଖୋଲିବେ ବୋଧେ। କାଲି ଖୋଲିଲେ ଯାଇକି କାଲି ଲେଖିବାକୁ ପଡ଼ିବ। ତ ଆଜି ପାଇଁ କ୍ୟାନସେଲ୍ ହେଇଗଲା, ତ ବହୁତ ବହୁତ ମନ ଦୁଃଖ ଲାଗିଲା। ତ ସେଥିପାଇଁ ମୁଁ ଯାଉଛି ଏବେ। କୁଆଡ଼େ ଯିବି ନା ଗୋଟେ ଫେସୱାଶ୍ ଆଣିବି, ଆଉ ତାପରେ ଯିବି ଗାଡ଼ିରେ ତେଲ ପକେଇବି, ତାପରେ ଖଟିଆଡ଼େ ଟିକେ ବୁଲାବୁଲି କରିବି, ତାପରେ ଆସିବି। ଆଉ ମୁଁ ଯାଉଛି ଟିକେ ଯାଇକି ବାହାରୁ ବୁଲାବୁଲି କରିକି ଆଉଛି।
ହୁଁ।
ଆଉ ବଇଥାଅ, ଚାଲିଲି, ବାଇ ବାଇ।
ହୁଁ। ବାଏ ବାଏ ନା।
ପାନ ଖାଇତ।
ଏ ମଗଉନୁ ବସିକି, ସେ ଯେଉଁ ଚୁଟି ଉପୁଡ଼ୁଛି ବସିକି, ସେଇଟା କହିଥିଲି, ସେଇଟା କ'ଣ?
କ'ଣଟା?
ଏ ଯେଉଁ
ଡର୍ମାଡକ୍ ଯେଉଁ କହୁଥିଲା ମାମୁନୁ।
ହୁଁ, ସେଇଟା ତ ବସିକି ଗୋଟେ ତେଲଟା ଆଉଛି, ଆଉ ଏଇଟା ମଗଉନୁ।
ସିଏ କ'ଣ ମଗଉନୁ? କ'ଣ ତମେ ତ କହିଲନି, ଫାଇନାଲ୍ କରିକି କହିଲେ ସିନା ମୁଁ ମଗେଇବି।
ଯେତେବେଳେ ଯାହା ପାଖରେ ପଇସା ଥିବ ନା, ଆଉ ସେ ଷାଠିଏ ମାଗିବ, ମୁଁ କ'ଣ ଜନ୍ମ କରିଥାନ୍ତି ପଇସା?
ଆରେ କଣଟା ମଗା ହବ କିରେ ମାମୁନୁ? ଆଇଲୁ, କଣଟା ମଗା ହବ ଆସିକି କହୁନୁ। ମମି କ'ଣ କହୁଛନ୍ତି? କଣଟା ମଗା ହବ ଆସିକି କହ। କ'ଣ ଚୁଟିରେ ମରା ହବ, କ'ଣ ହେଇ ଗୋଟେ କହୁଛନ୍ତି ତ ତାଙ୍କର କ'ଣ ଅର୍ଡ଼ର ହବ, ଅର୍ଡ଼ର ଗୋଟେ କରିଦେବା କ'ଣ ଗୋଟେ। ଗାଇଜ୍, ଗାଁରୁ ଆମର ଆସିଥିଲା କ'ଣ ଦେଶୀ ଦହି, ହେଲା କି? ତ ଦେଶୀ ଦହି ଦେଖେଇ ଦେଉଛି ଆପଣଙ୍କୁ, ହେଲା। ଏଇଠି ଫ୍ରିଜରେ ଥୁଆ ହେଇଛି, ଦେଖ, ଦେଶୀ ଦହି ଆଣିକି ଆଇଥିଲେ ମମି। ତ ମୁଁ ତାକୁ ପାଣି କରିକି ଲୁଣ ପକେଇ ପିଇଦେଲି। ମାନେ ମମି, ମୁଣ୍ଡ ବିନ୍ଧା କ'ଣ ହେଲା ଏତେ ଜୋରରେ? ପୁରା ସାଂଘାତିକ ଜୋରରେ ବିନ୍ଧିଲାଣି ମୋ ଆଖି।
ତୁ ଥଣ୍ଡାର କରିଦେଇଥିବୁ ଅଧିକ।
ଅଧିକ ଥଣ୍ଡାରେ ପିଇଦେଲି ବୋଲି ମାନେ ପୁରା ଆଖି ଫାଖି ଦାବି ହେଲା ଭଳିଆ ଲାଗିଲାଣି।
ମୁଁ ଖାଇ ଖାଇକି ଆଖି କେମିତି ହେଇଛି ଦେଖୁନୁ।
ଆଉ ଶଳା ଏଇଭଳିଆ ଡେଞ୍ଜର ଥଣ୍ଡାରେ, ତାହେଲେ ଥଣ୍ଡା କମେଇ ପିଇବା ଥିଲା। ଆଉ ମୁଁ ଜାଣିନି, ମୁଁ ପିଇ ଦେଇଛି। ଆଉ ଆଖି ପାଖି ପୁରା ମୁଣ୍ଡ ବିନ୍ଧିଲାଣି। ରୋଲନ୍ ଟିକେ ମାରିଦେବା, ରୋଲନ୍ ଟିକେ ମାରିଦେବା, ମୁଣ୍ଡ ବିନ୍ଧା ହେଉଛି, ରୋଲନ୍ ଟିକେ ମାରିଦେବା। ତ ଗାଇଜ୍, ମୁଁ ବର୍ତ୍ତମାନ ଆସିଲି ହେରି ବାହାରୁ ଖଟିରୁ ବୁଲାବୁଲି କରିକି। ତ ବର୍ତ୍ତମାନ ଟାଇମ୍ ଆସିଗଲାଣି କେତେ? 8:30। ତ ଏପଟେ ସୁନ୍ଦରୀକୁ ଥୋଇଦେଲି। ତ ଏବେ ବାହାରିକି ଯିବା। ଆଉ ହଁ, ତ କେଉଁଠି କ'ଣ ଲେଖିବି ଟିକେ କିଏ ଗୋଟେ କମେଣ୍ଟ କର। ମୁଁ ଭାବୁଛି ଏଇଠି ଲେଖିଦେବି ଟାଙ୍କିରେ, ଏଇଠି ସୁଜିତ କୁମାର ବ୍ଲଗ୍ସ, ଏଇଠି ଲୋଗୋ ଲଗେଇକି ଲେଖିଦେବା ଦୁଇପଟେ ଭାବୁଛି, ନହେଲେ ନାହିଁ ଏଇଠି ଲେଖିବାକୁ ଭାବୁଛି। କିନ୍ତୁ ଏଇଠି ଲେଖିଲେ ମୋତେ କାହିଁ ଭଲ ଲାଗିବନି, ଦେଖା ପଡ଼ିବନି। ଏଇଠି ଲେଖିଲେ ଠିକ୍ ହେବ, ମୋତେ ଏଇଆ ଲାଗୁଛି। ଗାଇଜ୍, ବାହାରେ କି ଗରମ, ପୁରା ସାଂଘାତିକ ଗରମ, ହେଲା କି? ତ ଗାଇଜ୍, ମୁଁ ବାହାରକୁ ଯାଇଥିଲି, ବାହାରୁ ଆଇଲି, ପୁରା ଗରମ, ମାନେ ସାଂଘାତିକ ଗରମ ହେଉଛି ବାହାରେ, ମାନେ ଜାଣିପାରିବନି। ମାନେ କେମିତି ଫ୍ୟାନ୍ କେବଳରେ ରହୁଛନ୍ତି ମୁଁ ଭାବୁଛି ଏବେ। ମାନେ ମୁଁ ବାହାରେ ଖାଲି ଥିଲି, ମାନେ ଝାଳ ହେଇଗଲା ପୁରା ମୋ ଦେହ, ହେଲା କି? ତାପରେ ପିଠି ପଛପଟୁ ମାନେ ଦେଖେଇଦେଲି ଟିକେ, ପିଠି ପଛପଟେ ଓଦା ହେଇଯାଇଛି। ଏଇ ଦେଖ, ପିଠି ପଛପଟୁ ଓଦା, ହେଲା କି? ମାନେ ଏତେ ଗରମ ହେଉଛି, ପିଠି ପଛପଟୁ ଓଦା ହେଇଯାଇଛି। ସେଇଥିପାଇଁ ମୁଁ ପଳେଇ ଆଇଲି ଘରକୁ। ଏସିଟା ଲାଗିଛି ନା, ଶୋଇପଡ଼ିବି ଟିକେ ଆଉ, ହେଲା ନା ମାମୁନୁ? ଗରମ ହଉନି?
ଗରମ।
ହଁ, ତୁ ତ ଏଇଠି ଗୋଟେ ଡୋର୍ ସ୍କ୍ରିନ୍ ଭଳିଆ ଶୁଖେଇଛୁ ଖାଲି ଘର ଯାକ, ଖାଲି ଡ୍ରେସ୍ ଡ୍ରେସ୍।
ଆରେ ଆରେ ଶୁଖା ହବନି ଆଉ ଘରେ ଯୋଉ ଓଦା ହେଇକି ରହୁଛି ଯେ ଗାଧଉଥିଲି ଏଇଠୁ 12ଟା 1ଟା ବେଳକୁ।
ହଁ। ହଁ, ଏଇଟା ସବୁ ଶୁଖିଲା ପରେ ବାହାର କରୁନୁ।
ଆରେ ଏଇ ଦିପହରେ ପଡିଛି।
ଆଉ ଦ୍ୱିପହରେ ପଡ଼ି ଶୁଖିଗଲା, ବାହାର କରିଦେବୁ ଏଇନେ। ଏଇଟା କ'ଣ ଶୁଖି ହେଇଯିବା?
ଏଇନେ ଶୁଖିଲେ ସକାଳେ ବାହାରିବ।
ହଁ, ଏତିକି ଟିକେ କାମ କରିପାରୁନୁ, ମାନେ ଏଇଠୁ ଖାଲି ବାହାର କରିବୁ, ସେଇଠି ନେଇକି ପକେଇବୁ, ସେତିକି କାମ କରିପାରୁନୁ ତ ଆଉ କ'ଣ କରିବୁ କହିଲୁ? କ'ଣ କରିବୁ? ଶାଶୁଘର ଗଲେ କ'ଣ କରିବୁ? ହଁ,
ମତେ କହୁଛୁ ତୋ ଚାରଟା ଟିକେ ଦେଖଉନୁ।
କ'ଣ ଚାର ଉପରେ? ହଁ, କ'ଣ ଚାର ଉପରେ? ମୋ ଚାର ଉପରେ ପୁରା ଫାଙ୍କା।
ହଁ।
କ'ଣ? ହଁ, ମୋ ଚାର ଉପରେ ଫାଙ୍କା ନାହିଁ?
ହଁ। ଦେଖିବୁ ଗଲେ।
ହଁ, ଦେଖେଇଲି ବା, ଜୁମ୍ କରିକି ଦେଖେଇଲି ବା।
ଅନ୍ଧ ହେଇଗଲେ। ତୁ ଅନ୍ଧ ହେଇଯାଇଛୁ ତ ଗାଏସ୍ କିନ୍ତୁ ଅନ୍ଧ ନୁହଁ।
ହଁ ଗାଇସ୍, ଦେଖ ଘର ଜାଗା ଦେଖ କେମିତି ସବୁ ଡୋର୍ ସ୍କ୍ରିନ୍ ଭଳିଆ ପକେଇଛି।
ଆରେ ଶୁଖିବନି ନା କଣ?
ହଁ, ଶୁଖିବ ତ। ଆଉ ଗାଇସ୍, ଗରମ ହେଉଛି, ମୁଁ ଯାଉଛି ପ୍ୟାଣ୍ଟ ସାର୍ଟ ବଦଳିବି, କାରଣ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଅଛି, ହେଲା କି? ତ ଯଦି ନ ବଦଳିବି ଆହୁରି ଅଧିକ ଗରମ ହେବ। ତ ଯାଉଛି ଯାହା ପିନ୍ଧିଥିଲି ହାଫ୍ ପ୍ୟାଣ୍ଟ ପିନ୍ଧିଦେବା। ଆସିଲାଣି ସେପଟୁ, ଏପଟେ ଆମର ଚାଲିଛି ବେସର ତରକାରୀ। ବାବା ଆସିକି ପହଞ୍ଚିଗଲେ ଘରେ। ବାବା, କ'ଣ ବର୍ଷା ହେଇଲାଣି?
ବାବା ଆସି ଘଡ଼ ଘଡ଼ କରୁଛି, ଘଡ଼ ଘଡ଼ କରୁଛି, ହବ କି ନାହିଁ?
ଘଡ଼ଘଡ଼ି କ'ଣ ଜୋରେ ମାରିଛି? ଜୋରେ?
ଘଡ଼ ଘଡ଼ କଲାଣି, ବାଣ ଫୁଟେଇବ।
ଆଉ ଇଏ ପୁରା ଇଏ ହଉଛି ବା, ମାନେ ଯୋଉ କ'ଣ ଏରା?
ଘଡ଼ଘଡ଼ି ହେଉଛି।
ଆରେ ନାଇଁ, ଘଡ଼ଘଡ଼ି ହଉଛି ଯେ ପବନ ହଉନଥିଲା, ଏକାବେଳେ ବର୍ଷା ହେଇଲା ଆଉ।
ମୁଁ ଆଇଲି ବୋଲି।
ଆଁ।
ବର୍ଷା ହେଇଥିଲେ ମୁଁ 2-4 ଦିନ ଆଉ ଗାଁରେ ରହିଥାନ୍ତି।
ଆମେ ଗାଁରୁ ବର୍ଷାକୁ ନେଇ ଆସୁ।
ହଁ, ନାଇଁ, ସିଏ ଚାହୁଁନି ମମି ଗାଁରେ ରୁହନ୍ତୁ ବୋଲି।
ହଁ।
ଏଇଠି ଆମେ ହଇରାଣ ହଉଛୁ, ସେଇଥିପାଇଁ ସେ ପଠେଇଦେଲା।
ଓହୋ। ସେଇ ଯୋଗୁ ରାନ୍ଧିକି ଚିକଣ ଖାଇବାକୁ ଦେବି, ଆଉ ରାତିରେ ଖାଇବାକୁ ଦେବି।
ତାପରେ ବର୍ଷା ହେଲା। ହଁ, ସିଏ ଶୁଣିଦେଇକି ସିଏ ବି ପଳେଇ ଆଇଲା ଏପଟୁ। ହଁ।
ଏଠି ଯୁଦ୍ଧ ଚାଲିଛି।
ଯୁଦ୍ଧ ଚାଲିଛି।
କରି ଧରିକି ଦଉଛି ତ।
ହଁ।
ହଁ।
ହଁ, ଭଲ ପିଲା, ଭଲ ପିଲା, ଭଲ ପିଲା। Good good girl, good girl. ନାଇଁ ନାଇଁ, କଣ ଗୁଡ ଗଭର୍ଣ୍ଣର।
ବୋପା, ଯା ଝାଳ ହେଇକି ଆଇକି।
ଝାଳ।
ଝାଳ ତମେ ଯାଅ ସିଆଡ଼େ, ସିଆଡ଼େ ପୋଛି ହବ, ଯାଅ ସିଆଡ଼େ। ଝାଳ ହେଇକି ଆସିକି ଗୋଟେ ପାଲା ଚଲଉଛନ୍ତି ବସିକି।
ହେଲା ଆଉ।
ବାବାଙ୍କ ଝାଳ ଗନ୍ଧଉଛି।
ଇଏ ଗୋଟେ ଖୁସି ଆଉ।
ଝାଳ।
ଝାଳ ଗନ୍ଧଉଛି।
ଇଏ ଗୋଟେ
ଯାଉନ ବାବା, ଧୁଆ ଧୁଇ ହବ।
ଗଲ ତମେ।
ଯା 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 ଯା। ବେସର ତରକାରୀ ହେଇଛି, ନଙ୍ଗା ଲାଗୁଛି। ନାଇଁ ନା, ଖାଲି ଜଷ୍ଟ ଚାଟିକି ଟେଷ୍ଟ କରିଥିଲି।
ଖାଇବାର ନଥିଲା ତ।
ହଁ।
ସେ ଯୋଉ ମମି ଆଜି ଖାଲି ରାନ୍ଧି ବାଢ଼ିକି ଦବ।
ହଁ।
ମୋ ବାପ ଘର କଣ, ମୋ ଭାଉଜ କରିକି ଦଉଥିଲା।
ହଁ, ବସିକି ଖାଉଥିଲ।
ମୁଁ ଯୋଉଠି ବସିକି ଖାଉଥିଲି, କିନ୍ତୁ ଗରମ ଯୋଗୁଁ ମତେ ବିରକ୍ତ ଲାଗୁଥିଲା।
ହଁ, ଆଉ ଯୋଉ ଗରମରେ ବିରକ୍ତି ଲାଗୁଥିଲା, ଏଠି ଆମେ ଯୋଉ ହଇରାଣ ହଉଥିଲୁ ସେ କଥା ଟିକେ ବୁଝୁନଥିଲ।
ତମେ ଯେତେବେଳେ ବସିକି ରାଜନୀତି କରିକି ବାପ ପୁଅ ଯାଇକି ବୁଲୁଛ, ମୁଁ ଯେତେବେଳେ
ନା ନା, ବୁଲୁଛୁ କେତେବେଳେ ବୁଲୁଛୁ? ମୁଁ ତ ଦିନ ଆଗ ଘରେ ଥିଲି।
ତୁ ପରା ସେଦିନ ବସିକି ନିଜେ ବସିକି ଆଇଛୁ 9:30 ବେଳକୁ ମାମୁନ।
ପଚାରୁନ। ଆଉ ସେଦିନ ମୁଁ ସିଆଡ଼େ ଯାଇଥିଲି ବୋଲି ଆଇଲି ନା ଆଉ।
ହଁ।
ମମି, ସେ ଯୋଉ ପୁଡ଼ିଆଟା ଛାଡ଼ି ଦଉନ। ହେଁ।
ତୋ ଶ୍ୱଶୁର ଘର ଯୋଉ ପାନ ଗୁଆ ଯୋଉ ନିମନ୍ତ୍ରଣରେ ଦେବେ, ଭାରରେ ଦେବେ, ଆମର କିଏ ଖାଇବ? ମୁଁ ଖାଉଥିଲେ ବାବା ଖାଇବେନି। ଆଉ ଆମର ତ ଜେଜେମା ଖାଉନି। ଜେଜେ ଖାଉଥିଲେ। ହେଲା, ତୋ ଭାଗ୍ୟ ତ ଛୋଟିଆ, ଜେଜେ ନାହିଁ କି ଅଜା ନାହିଁ, କେହି ତତେ ବାହାଘର କରିପାରିବେନି। ହେଲା। ଆଉ ଛାଡ଼, ଆଉ ଅଧିକା କହିଲେ କାନ୍ଦିବି। ଆଉ ଅଧିକା କହିବିନି।
ହଁ, ହଉ।
ହେଲା।
ହଉ ହଉ, ଯାଅ। ମାମୁନି ଦିଦି ଏପଟେ ଆମର ପାଣି ଫୁଲ୍ କରିବାରେ ଲାଗିଗଲେ। ପାଣି କ'ଣ 2ଟା ବୋତଲ? ମୁଁ ବା ଫୁଲ୍ କରିଦେଇଥିଲି, ସେଇଥିପାଇଁ 2ଟା ବୋତଲ ଖାଲି ଅଛି, ଆଣିକି ଆଇଛି ଫୁଲ୍ କରିବାକୁ।
ଏଇଟା ଗଡ଼ି ଗଡ଼ି ଖଟ ତଳେ ପଡିଥିଲା, ବାବା କହିଲେ କି ନେଇକି ଯା, ଭୁଲ କରିଦବୁ, ମୁଁ ଏଇଥିପାଇଁ ଆଇଲି।
ହଁ, ହଉ, ତ ଭାବୁଛି ଭିଡ଼ିଓଟାକୁ ଏଣ୍ଡ କରିଦେବା, କାରଣ ଟାଇମ୍ ବି ଆସିକି ବହୁତ ଲେଟ୍ ହେଇଗଲାଣି। ମାନେ କେତେଟା ଟାଇମ୍ କହିଲ? ରହିଥା ଦେଖାଉଛି। ଦେଖ, ରାତି ର ବ୍ଲର୍ ହେଇଗଲା। ଦେଖ ଦେଖ, ଏ ବ୍ଲର୍ ହେଇଗଲା। ଏ ଦେଖ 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 ଦେଖ, ଏ ବ୍ଲର୍ ହେଇଗଲା। ତ ଏଇ ଦେଖ, ରାତି 9:30। ତ ଟାଇମ୍ ହେଲାଣି ରାତି 9:30। ଆଉ ବର୍ଷା ଟିକେ ହେଲେ ସମସ୍ତଙ୍କୁ ଭଲ ଲାଗିବ, ଥଣ୍ଡା ଲାଗିବ, ସମସ୍ତେ ଶାନ୍ତିରେ ଟିକେ ଶୋଇପାରିବେ। ତ ମୁଁ ଠାକୁରଙ୍କୁ ଡାକୁଛି ବର୍ଷା ଟିକେ ହେଇଯାଉ, ସମସ୍ତେ ଶାନ୍ତିରେ ଟିକେ ଶୁଅନ୍ତୁ, କାରଣ ବହୁତ ଗରମ ହେଉଛି, ବହୁତ ହେଭି। ମାନେ ମୁଁ ତ ଏଇଠି ଶୋଇପଡ଼ୁଛି ଶାନ୍ତିରେ ରାତିରେ, କିନ୍ତୁ ଯେଉଁମାନେ ଫ୍ୟାନ୍ରେ ଲଗେଇ ଶୋଉଛନ୍ତି ସେମାନେ କେତେ କଷ୍ଟରେ ଶୋଉଥିବେ। ତ ସେଥିପାଇଁ କଷ୍ଟ ଲାଗୁଛି। ତ ଭଗବାନ ବର୍ଷା କରିଦିଅନ୍ତୁ, ସେମାନେ ଟିକେ ଶାନ୍ତିରେ ଶୋଇପଡ଼ନ୍ତୁ। ତ ଭିଡ଼ିଓ ଭଲ ଲାଗିଥିଲା ଆଜିର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ କାଲି ବି ଯିବା ଗାଡ଼ିରେ ଷ୍ଟିକରିଂ କରିବାକୁ, ଆଉ କାରଣ ଷ୍ଟିକରିଂ ଆଜି ତ ବନ୍ଦ ହେଲା, ମନ ଦୁଃଖ ଲାଗିଲା, କାରଣ କଲ୍ କଲାବେଳକୁ ସେ ନାହାନ୍ତି। କ'ଣ କରିବା, ମେଡ଼ିକାଲ କେସ୍ ଅସୁବିଧାରେ ଯାଇଥିଲେ, ଆଉ କ'ଣ କରିବା। ଯଦି କାଲି ଆସିଥିବେ କାଲି କରିବା, ନହେଲେ ନାହିଁ କାଲି କରିବାନି, ପରଦିନ କରିବା, ଆଉ କିନ୍ତୁ କରିବା ଆଉ ହେଲା। ତ ଭିଡ଼ିଓଟା ଆଜି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ଗାଇଜ୍, ଲଭ୍ you, ଜୟ ଜଗନ୍ନାଥ ସମସ୍ତଙ୍କୁ। Bye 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 bye.